ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ପ୍ରଭୁଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ ଶୁଣିବା ଆଜି ଯେଉଁ କ୍ୱୋଟ୍ସରୁ ଟପିକ୍ଟି ନେଇକି ଆସିଛି ଷ୍ଟୋରି ଆକାରରେ, ଆସନ୍ତୁ ଶୁଣିବା। ଜୀବନରେ ସବୁ ଝିଅ ଏକା ପରି ନୁହନ୍ତି। ସବୁ ଝିଅ ଯେ ଜଣଙ୍କୁ ଛାଡ଼ି ଅନ୍ୟ ଜଣଙ୍କୁ ଭଲ ପାଇବେ, ଆକୁ ଛାଡ଼ି କାଲି ଆଉ କାହାକୁ ବିବାହ କରିବେ, ସମସ୍ତେ ସମାନ ନୁହନ୍ତି। ଏମିତି ବି ଝିଅ ଅଛନ୍ତି ଯିଏ ଜଣଙ୍କ ସହିତ ରୁହନ୍ତି, ସେଇ ଜଣଙ୍କୁ ହିଁ ବିବାହ କରନ୍ତି। ଏମିତି ନେଇ ଆଜି ଏକ ମଜାଦାର ଷ୍ଟୋରି ସସ୍ମିତା ଆଉ ସୌରଭଙ୍କ ଜୀବନକୁ ନେଇ, ଆସନ୍ତୁ ଶୁଣିବା। ଗୋଟେ ଗାଁରେ ସସ୍ମିତା ନାଁରେ ଝିଅଟିଏ, ସୌରଭ ନାଁରେ ପୁଅଟିଏ ରହୁଥିଲେ। ଦୁଇ ଜଣଙ୍କ ଭଲ ପାଇବା ବହୁତ ସୁନ୍ଦର। ଝଗଡ଼ାଝାଟି ତ ଥାଏ ଭଲ ପାଇବାରେ, କିନ୍ତୁ ଦୁଇ ଜଣଙ୍କର ସ୍ନେହ ମମତାକୁ ଦେଖିଲେ ବି ଯେ କେହି ବି ରହିଯାଏ। ଏତେ ଭଲ ପାଇବା ଦୁଇ ଜଣଙ୍କର, ନିଆରା ଭଲ ପାଇବା। ଯେହେତୁ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥାନ୍ତି, ବିବାହ କରିବା ପାଇଁ ମଧ୍ୟ ସ୍ଥିର କରନ୍ତି। କିନ୍ତୁ ସସ୍ମିତାକୁ ତାଙ୍କ ଘର ଲୋକ ବିରୋଧ କରନ୍ତି ଅନେକ ଥର, ଅନେକ ବାର ସୌରଭଠୁ ଦୂରକୁ ରହିବା ପାଇଁ। ସୌରଭକୁ ମଧ୍ୟ ତାଙ୍କ ଘର ଲୋକ ଯେହେତୁ ସସ୍ମିତାକୁ ପସନ୍ଦ କରନ୍ତି ନାହିଁ, ସସ୍ମିତାଠୁ ମଧ୍ୟ ଦୂରେଇକି ରହିବା ପାଇଁ କୁହନ୍ତି। କିନ୍ତୁ ଯେହେତୁ ଦୁଇ ଜଣ ଦୁଇ ଜଣଙ୍କୁ ଏତେ ଭଲ ପାଆନ୍ତି, ଦୁଇ ଜଣ ଦୁଇ ଜଣଙ୍କଠୁ ଗୋଟେ ମୁହୂର୍ତ୍ତ ଦୂରେଇକି ରହିପାରନ୍ତିନି, ଆଉ ସାରା ଜୀବନ ଦୂର କରିବା ପାଇଁ ପରିବାର ଲୋକ ଚିନ୍ତା କରନ୍ତି ଦୁହିଁଙ୍କର। କିନ୍ତୁ ସେ କାହା କଥାକୁ ଖାତିର ନ କରି ଭଲ ପାଇବାରେ ରୁହନ୍ତି। ଯେହେତୁ ସସ୍ମିତାର ବଡ଼ ଭାଇ ଦୁଇଟି ଥାଆନ୍ତି, ସେ ସୌରଭକୁ ଧମକା ଚମକା ମଧ୍ୟ କରନ୍ତି କି ଦେଖେ, ମୋ ଭଉଣୀଠୁ ଦୂରେଇ ଯା, ଆଉ ଖୁସିରେ ରହିବୁ, ଭଲରେ ରହିବୁ। କିନ୍ତୁ କିଛିକୁ ଖାତିର ନ କରି ସୌରଭ ସସ୍ମିତାକୁ ସେମିତି ଭଲ ପାଇ ବସେ, ସସ୍ମିତା ମଧ୍ୟ ସୌରଭକୁ। ଏହିପରି ଭାବରେ ଅନେକ ବାଧା ବିବାଦ, ବହୁତ କିଛି ଝଡ଼ ସମସ୍ୟାର ସଂଘର୍ଷକୁ ପାଦରେ ଆଡ଼େଇ ସସ୍ମିତା ଆଉ ସୌରଭ ଅନେକ କଷ୍ଟର ସାମ୍ନା କରନ୍ତି। ଶେଷରେ ନିଜ ପ୍ରେମର ରଙ୍ଗକୁ ଦୁନିଆ ଆଗରେ ଯେତେ ଅସୁବିଧା ସାମ୍ନାରେ ଯେତେ ଝଡ଼ ଆସୁ ପଛେ ତାକୁ ପଛରେ ପକାଇ ନିଜ ବିବାହର ସ୍ୱପ୍ନକୁ ସାକାର କରିଛନ୍ତି। ତେଣୁ ସସ୍ମିତା ସେଇଠି ଗୋଟେ କଥା କହିଛି, ଦୁନିଆର ସବୁ ଝିଅ ସମାନ ନୁହନ୍ତି କି ଧୋକେବାଜ ନୁହନ୍ତି। ଗୋଟେ ଝିଅ ଜଣଙ୍କୁ ଭଲ ପାଇପାରେ ଆଉ ତାଙ୍କ ସହିତ ରହିକି ତାକୁ ବିବାହ ମଧ୍ୟ କରିପାରେ। ଏହା ଥିଲା ଆଜିର ବିଷୟବସ୍ତୁ। ତେଣୁ ଦୁନିଆରେ ସମସ୍ତେ ଖରାପ ନୁହନ୍ତି। ଝିଅଟିଏ ହେଉ କିମ୍ବା ପୁଅଟିଏ ହେଉ, ଜଣେ ଯେ ଜଣଙ୍କୁ ଭଲ ପାଇବ ଆଉ ଧୋକା ଦେଇ ଚାଲିଯିବ, ଏଇଟା ଭାବିବା ଭୁଲ। ଆଜି ବି ସମାଜରେ ଭଲ ପାଉଛନ୍ତି ଲୋକ ଏବଂ ଆପଣାଉଛନ୍ତି, ବିବାହ କରି ସାରା ଜୀବନ ଖୁସିରେ ମଧ୍ୟ ରହୁଛନ୍ତି। ଆଜି ଥିଲା ମୋର ବିଷୟବସ୍ତୁ। ତେଣୁ ଯାହାକୁ ଭଲ ପାଉଛନ୍ତି ତାକୁ ଆପଣେଇ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ରହିଲି।